ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ 2025-26 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ଶେଷ ହେବା ପରେ ଆଜି ସଂଘ କାର୍ଯ୍ୟାଳୟ ସଭାଗୃହରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୋର୍ଟ ବାର ଆସୋସିଏସନର ସଭାପତି ମନୋଜ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷ ରାଜୀବ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଚଣ୍ଡିଖୋଲ କୋର୍ଟର ଏଡିଜେ ଗୋପବନ୍ଧୁ ଗଣନାୟକ, ବିଚାରପତି ବିଶ୍ୱ ଦୀପକ ସାହୁ, ଜେଏମ୍ଏଫ୍ସି ଶ୍ରୀମୟୀ ନନ୍ଦ, ସ୍ମୃତି ଅଭିଳାଷା ଓ ଓଡ଼ିଶା କୋର୍ଟ ବାର ଆସୋସିଏସନର ସହ ସମ୍ପାଦକ ଅଭିଜିତ ଦାସ ପ୍ରମୁଖ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚଣ୍ଡିଖୋଲ କୋର୍ଟର ନବନିର୍ବାଚିତ ଆମର ଲାଇବ୍ରେରୀ ସମ୍ପାଦକ ଏବଂ ମୁଁ ଜଣେ ମା ତାରିଣୀଙ୍କର ସେବକ। ଏ ସମ୍ପର୍କରେ ମୁଁ ସବୁର ଶ୍ରେୟ ସର୍ବପ୍ରଥମେ ଦେବି ମୋର ଓକିଲ ବନ୍ଧୁମାନଙ୍କୁ। ଏ ବିଜୟ ହେଉଛି ତାଙ୍କର। ଏ କାର୍ଯ୍ୟକ୍ରମ ଯାହା ସବୁ ହେବ, ସେମାନଙ୍କର ଆଶୀର୍ବାଦରୁ ହେବ ଏବଂ ସେମାନଙ୍କର ଭଲ ପାଇବାରୁ।
ଯେତିକି ସମସ୍ୟା ଅଛି।
Will try to again. ବାରମ୍ବାର ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିବା ପାଇଁ ଏବଂ ଓକିଲମାନଙ୍କର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି।
ଏଥିରେ ସଭାପତି ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି ରାମଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଶିଶିର କୁମାର ସାମଲ, କ୍ରୀଡ଼ା ସମ୍ପାଦକ ତରୁଣ କୁମାର ବିଶ୍ୱାଳ, ସାଂସ୍କୃତିକ ସମ୍ପାଦକ ବୀରେନ କୁମାର ବିଶ୍ୱାଳ, ପାଠାଗାର ସମ୍ପାଦକ ଦୀନବନ୍ଧୁ ନାୟକ, କୋଷାଧ୍ୟକ୍ଷ ବାବାଜୀ ଚରଣ ସାମଲ, କାର୍ଯ୍ୟକାରୀ ସଭ୍ୟ ଭାବେ ପ୍ରିୟରଞ୍ଜନ ଦାସ, ଆଶିଷ କୁମାର ମହାପାତ୍ର, ବିଶ୍ୱରଞ୍ଜନ ବେହେରା, ଚିନ୍ମୟୀ ସ୍ୱାଇଁ, ବେବିନା ଓଝା, ଲକ୍ଷ୍ମୀପ୍ରିୟା କର ପ୍ରମୁଖ ଶପଥ ଗ୍ରହଣ କରିଥିଲେ।
ସମ୍ପାଦକ, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ। ଏ ସମ୍ପାଦକ ଭାବେ ମୁଁ ପ୍ରଥମ ଥର କରୁନି, ମୁଁ 11 ଥର ହେଇଗଲା ମୋର। ଓକିଲ ଭାଇମାନେ ମୋତେ ଯେଉଁ ନିର୍ବାଚନ ନୁହେଁ, ଇଏ ଗୋଟେ ଭାଇଚାରା ଗୋଟେ ଦାୟିତ୍ୱ ଦେଇଛନ୍ତି ସମ୍ପାଦକ ଦାୟିତ୍ୱ କରିବା ପାଇଁ, ଯେ ଚଣ୍ଡିଖୋଲ କୋର୍ଟର ଯେଉଁ ବାର ଆସୋସିଏସନ ଯେଉଁ ବିକାଶ ହେବ, ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଚାଲିଛି, ଶୃଙ୍ଖଳା ରକ୍ଷା କରିବା, ଏଇ ପାଇଁ କୋର୍ଟର ବାର ଆସୋସିଏସନ ଗାମ୍ଭୀର୍ଯ୍ୟ ଯେଉଁ ଗାରିମା ଅଛି, ତାକୁ ରକ୍ଷା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଉଛନ୍ତି, ବାରମ୍ବାର ଦେଉଛନ୍ତି, ସେମାନଙ୍କୁ କୃତଜ୍ଞତା ଦେବି, ତାଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଯାହା କାର୍ଯ୍ୟକ୍ରମ ଗୋଟେ ବର୍ଷ ଆମକୁ 2025-26 ପାଇଁ ଦିଆଯାଇଛି, ତାକୁ ସୁଚାରୁ ରୂପେ କରିବି। ଏଥିରେ ତିଳେ ମାତ୍ର ମୋର ସନ୍ଦେହ ନାହିଁ। ଆଉ ଶପଥ ଗ୍ରହଣ କରିଛି, ଶପଥ ଯାହା ରକ୍ଷା କରିବି। ଯାହା ଚଣ୍ଡିଖୋଲ ବାର ଆସୋସିଏସନ ଯାହା କାର୍ଯ୍ୟକ୍ରମ କରାଯାଇପାରିବ, ସବୁଠାରୁ ରାଜ୍ୟରେ ସବୁଠାରୁ ଅଗ୍ରଣୀ ବାର ଆସୋସିଏସନ ଯେମିତି ଗଣା ହେଇଛି ଚଣ୍ଡିଖୋଲ ବାର ଫେରେ ସେଟାକୁ ଆମେ ବଜାୟ ରଖିବୁ।
ଏହି ଶପଥ ପାଠ ଉତ୍ସବରେ ବରିଷ୍ଠ ଆଇନଜୀବୀ ଉଦୟନାଥ ସାହୁ, ଶରତ ଷଡ଼ଙ୍ଗୀ, ଜନ୍ ବେହେରା, କୈଳାସ ସାମଲ, ରେଣୁବାଲା ମହାନ୍ତି, ପ୍ରିୟନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ନୂତନ ଭାବରେ ଚଣ୍ଡିଖୋଲ ବାର ସଭାପତି ରୂପେ ନିର୍ବାଚିତ ହେଇଛି। ଆଜି ମଧ୍ୟ ତାର ଶପଥ ଉତ୍ସବ ଥିଲା। ଏଥିରେ ଶପଥ ପାଠ ନେଇଛୁ। ବାହାରର ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଅନୁସାରେ ପ୍ରତ୍ୟେକ ନିର୍ବାଚନ ସରିଲା ପରେ ଗୋଟେ ଶପଥ ପାଠ କରାଯାଏ। କୋର୍ଟର ନୀତି ନିୟମକୁ ମାନିକିରି ଚଳିବା ଏବଂ କାହାର ମାନେ ବାଧ୍ୟ ବାଧକତାରେ କୌଣସି ଓକିଲର କ୍ଷତି କରିବା ନ କରିବା, ଏସବୁ ପ୍ରଥା ପାଇଁ ଆମର ଗୋଟେ ପରମ୍ପରା ରହିଛି। ଏବଂ ଆମର ପୁରା ମାନେ ଯେଉଁମାନେ ପୂର୍ବରୁ ଥିଲେ, ସେମାନେ ଆମକୁ ତାଙ୍କର ଚାର୍ଜ ହସ୍ତାନ୍ତର କରିବେ। ଏଇ ସଭା ଉତ୍ସବ ସବୁ ବର୍ଷ ଲାଗିଥାଏ, ଏ ବର୍ଷ ମଧ୍ୟ ସେଇଆ ହେଇଛି। ବହୁତ ସମସ୍ୟା ରହିଛି, ପାଠାଗାର ନାହିଁ, ଆଉ ମାନେ ବର୍ତ୍ତମାନ ନୂଆ ଘର ହେଉଛି, ଜେଲର ମଧ୍ୟ ଆବଶ୍ୟକତା ଅଛି, ଷ୍ଟାଫଙ୍କର ମଧ୍ୟ ଆବଶ୍ୟକତା ଅଛି। ଏଗୁଡ଼ାକ ସବୁ ଆସ୍ତେ ଆସ୍ତେ ଆମେ ନିଶ୍ଚିତ ଭାବରେ ସାମୂହିକ ଭାବରେ ଆମର ଯେଉଁ କର୍ମକର୍ତ୍ତାଙ୍କୁ ନେଇକିରି ଏଟାକୁ ସମାଧାନ କରିବୁ।
ନିର୍ବାଚନ ଅଧିକାରୀ ପ୍ରତାପ କୁମାର ଦାସ, ସହ ନିର୍ବାଚନ ଅଧିକାରୀ ମନ୍ମଥ ସାହେବ ରାୟ ଶପଥ ପାଠ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ପ୍ରାକ୍ତନ ସଭାପତି ଦେବରାଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପଲି ଟିଭି ଓଡ଼ିଆ।